ଏ ପିଲେ, ଆରେ ତାକ ଦୁଲ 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 କୁଦୁଲା ବାଜି ଗଲା ଢୋଲ ମୁହୁରି, ତାକ ଦୁଲ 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 କୁଦୁଲା ବାଜି ଗଲା ଢୋଲ ମୁହୁରି। ଘରେ ଘରେ ପିଠା ଗଲା ପହରି, ଘରେ ଘରେ ପିଠା ଗଲା ପହରି। ଉତ୍କି ଡେଗି ନାଚି ଦେମ ଆସ କିନ୍ଦିରି କିନ୍ଦିରି, ଉତ୍କି ଡେଗି ନାଚି ଦେମ ଆସ କିନ୍ଦିରି କିନ୍ଦିରି, ଉତ୍କି ଉତ୍କି ନାଚି ଦେମ ଆସ କିନ୍ଦିରି କିନ୍ଦିରି, ଉତ୍କି ଉତ୍କି ନାଚି ଦେମ ଆସ କିନ୍ଦିରି କିନ୍ଦିରି। ଛେର ଛେର ଛେରା, ଛେର ଛେର ଛେରା, ଇ ଘରର ବୁଢ଼ୀ କାହିଁ ଗଲା, ଇ ଘରର ବୁଢ଼ୀ କାହିଁ ଗଲା? ଫୁସଫୁନି ପିଠା ମାଗଲା ବେଲକେ ଟାଇଟ୍ କୋନେ ଯାଇ ଲୁକି ଦେଲା।
ଆଚ୍ଛା, ଆମେ ସମସ୍ତେ ଗୋଟେ ଜିନିଷରେ ଗର୍ବିତ କି ନୁହେଁ ସେ କୁମଟି ଜାତି ବୋଲି? ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବିତ। କିନ୍ତୁ କମୁଟି ଜାତିର ବୈଶିଷ୍ଟ୍ୟର ଆଉ ତାର ଯେନ୍ ମାହାତ୍ମ୍ୟଟା ରହିଛେ, ସେ ବିଷୟରେ ଅନେକ ଲୋକ ଜାଣିନାହାନ୍ତି। ଆଉ ଯଦି ଜାଣିନାହାନ୍ତି, ତେବେ କିଛି କିଛି ମୁଁ ତାର ଉପରେ ଆଲୋକପାତ କରିବି। ଆଉ ବହୁତ କମ ସମୟ ଭିତରେ ଏତେ ଗୋଟେ ପୁରାଣକୁ କହିବାଟା ସମ୍ଭବ ନୁହଁ, ସେଥିପାଇଁ ତାକୁ ମୁଁ ସଂକ୍ଷିପ୍ତ ଭାବରେ କହିବାକୁ ଚାହୁଁଛି। ପ୍ରଥମ କଥା ହେଲା ବାସବୀ। ବାସବୀଙ୍କ ବିଷୟରେ କେହି ଜାଣିଛନ୍ତି? କାହାକୁ ବାସବୀ କୁହାଯାଏ? କାହାକୁ ବାସବୀ କହନ୍ତି, କେହି ଜାଣିଛନ୍ତି କି ନାଇଁ? ବାସବୀ ହେଉଛି ଲକ୍ଷ୍ମୀଙ୍କର ଗୋଟେ ଅନ୍ୟ ନାଁ। ତାପରେ ନେକ୍ସଟ ଆସିଲା କନ୍ୟକା। କନ୍ୟକା କଣ ଜାଣିଛନ୍ତି? କନ୍ୟକା ମାନେ ଯିଏ ଅବିବାହିତ, ତାଙ୍କୁ କୁହାଯାଏ କନ୍ୟକା। ଆଉ ପରମେଶ୍ୱରୀ ତ ଗୋଟେ ଦେବୀଙ୍କର ନାଁ। ତ ଏଇଟା ହେଲା ଡେଫିନେସନ ଆମର କାନ୍ୟକା ପରମେଶ୍ୱରୀଙ୍କର, ଯୋଉଟା ଆପଣ ମାନେ ସିଧା ସିଧା ଭାଷାରେ ବୁଝିବେ। କିନ୍ତୁ ୟାଙ୍କର ଗୋଟେ ମାହାତ୍ମ୍ୟ ଅଛି। ଏ ବିଷୟରେ ଗୋଟେ ବହୁତ ପୁରାଣ ଲେଖା ହେଇଛି। ତିନିଟା ପୁରାଣ ଅଛି ଏ ଏଇ ଆମର ବାସବୀ କାନ୍ୟକା ପରମେଶ୍ୱରୀଙ୍କର ଉପରେ ତିନି ଗୋଟି ପୁରାଣ ଲେଖାଯାଇଛି। ସେଥିରୁ କିଛି ଜିନିଷ ଆମେ ଓଡ଼ିଆରେ ବି ଜାଣିପାରିବା। ସ୍କନ୍ଦ ପୁରାଣରେ କିଛି ଲେଖା ହେଇଛି ଏ ବିଷୟରେ। ଆଉ ତାପରେ ବାସବୀ ପୁରାଣର ଉପରେ ଡିଟେଲ୍ସରେ ଲେଖା ହେଇଛି, ତିନି ଖଣ୍ଡ ଏଇଟା ଅଛି। ଆଉ ୟା ଉପରେ ବହୁତ ଗୁଡ଼େ।